ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ସାର ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିପାରେ ବିଜେଡି। ଗତକାଲି ମାତ୍ର 8 ମିନିଟ୍ ଚାଲିପାରିଥିଲା ଗୃହ। ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଇସ୍ୟୁ କରିପାରେ କଂଗ୍ରେସ। ଦଶହରା ପୂର୍ବରୁ ନୂଆ ରୂପ ନେଇପାରେ ମନ୍ତ୍ରିମଣ୍ଡଳ। ମୋଦିଙ୍କ ବ୍ରହ୍ମପୁର ଗସ୍ତ ପରେ ଆସିପାରେ ବଡ଼ ଖବର। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଜୋର ଧରିଛି ପ୍ରସ୍ତୁତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନିଗମ ଓ ବୋର୍ଡ ନିଯୁକ୍ତି। ଆଉ ନାହାନ୍ତି ଜର୍ଜ ତିର୍କୀ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଆଜି ଅପରାହ୍ନରେ ପୈତୃକ ଗାଁ ଝୁନମୁରରେ ଶେଷକୃତ୍ୟ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ 4 ଥର ଥିଲେ ବିଧାୟକ। ରାଜଧାନୀ ଭୁବନେଶ୍ୱର ଅଭିମୁଖେ ହାତୀ। ଇନଫୋସିଟି ଥାନା ଅଞ୍ଚଳର ଚୁନୁକୋଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ଉପଦ୍ରବ। ଭାଙ୍ଗିଲେ ପାଚେରୀ ଓ ଘର। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ଆସି ଖେଳାଇଛନ୍ତି ଆତଙ୍କ। ଆଜି ପୁରୀରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତିକାନ୍ତି ନେଇ ଆଲୋଚନା ହେବ। ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତରଣ ନେଇ ସ୍ଥିର ହେବ ନୀତି ନିର୍ଘଣ୍ଟ। ଧାଡ଼ି ଦର୍ଶନ ନେଇ ହୋଇପାରେ ଆଲୋଚନା। H-1B visa ନିୟମ ବଦଳାଇ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ 1 ଲକ୍ଷ ଡଲାର ବା ପ୍ରାୟ 88 ଲକ୍ଷ ଟଙ୍କା। ଛୋଟ ଟେକ୍ କମ୍ପାନୀ ଏବଂ ଷ୍ଟାର୍ଟଅପ୍ ପ୍ରଭାବିତ ହେବା ଆଶଙ୍କା। ସାମୁଦ୍ରିକ କ୍ଷେତ୍ରର ରୂପାନ୍ତରଣ। 34,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରାଦୀପ ବନ୍ଦରରେ ନୂଆ କଣ୍ଟେନର ବର୍ଥ ସହ ଅନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ପଡ଼ିବ।
ମଣିପୁରରେ ସେନା ଗାଡ଼ି ଉପରେ ଆଖିବୁଜା ଫାୟାରିଂ। ଆସାମ ରାଇଫଲ୍ସର ଦୁଇ ଯବାନ ସହିତ ପାଞ୍ଚ ଗୁରୁତର। ବିଷ୍ଣୁପୁରରେ ଯବାନଙ୍କ ଗାଡ଼ି ଉପରେ ଅଜ୍ଞାତ ବନ୍ଧୁକଧାରୀଙ୍କର ଆକ୍ରମଣ। ପୁରା ଇଲାକାରେ ସର୍ଚ୍ଚ ଅପରେସନ ଜାରି। 6 ବର୍ଷ ନିର୍ବାଚନ ଲଢ଼ି ତାଲିକାରୁ ହଟିଲେ 474 ଦଳ। ଗତ 2 ମାସରେ 808ଟି ଦଳର ପଞ୍ଜୀକରଣ ରଦ୍ଦ କଲେ ନିର୍ବାଚନ କମିଶନ। ନିର୍ଦ୍ଦିଷ୍ଟ ସମୟରେ ଜରୁରୀ ରିପୋର୍ଟ ଦାଖଲ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ନ୍ୟାସନାଲ ଜିଓଗ୍ରାଫିକରେ ଶିମିଳିପାଳ କଳା ବାଘ। ଅନ୍ତର୍ଜାତୀୟ ପତ୍ରିକାରେ ସ୍ଥାନ ମିଳିବା ପରେ ସୋସିଆଲ ମିଡିଆରେ ଏକ୍ସରେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ କହିଲେ, ଓଡ଼ିଶା ପର୍ଯ୍ୟଟନ ପାଇଁ ଏହା ନୂଆ ଦିଗନ୍ତ। ଏସିଆ କପ୍ରେ ଭାରତର ହ୍ୟାଟ୍ରିକ୍ ବିଜୟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଓମାନକୁ 21 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆଜିଠୁ ସୁପର ଫୋର୍ ରାଉଣ୍ଡ ମୁକାବିଲା। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶ ଭେଟ। କାଲି ଭାରତ ପାକ୍ ଲଢ଼େଇ।
ମହିଳା ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ନାଁରେ ଖୁଣ୍ଟୁଣି ଥାନାରେ ରୁଜୁ ହେଲା ନୂଆ ହତ୍ୟା ମାମଲା। ମାମଲା କଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଲୋକ। ଅପର୍ଣ୍ଣାଙ୍କୁ ହତ୍ୟା କରି ଦୀପକ ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ। 7 ମାସର ଗର୍ଭବତୀ ସ୍ତ୍ରୀକୁ ବସ୍ଷ୍ଟାଣ୍ଡରେ ଛାଡ଼ି ସ୍ୱାମୀ ଫେରାର। 2 ଦିନ ଧରି ସ୍ୱାମୀର ବାଟକୁ ଚାହିଁ ବସିଥିବା ମହିଳାଙ୍କୁ ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂସ୍ଥା। ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ଭଲ ପାଇ ବାହା ହୋଇଥିଲେ। ଘରକୁ ଫେରିଲା ବେଳକୁ ଅଧା ବାଟରେ ଛାଡ଼ି ଚାଲିଗଲା ସ୍ୱାମୀ। ଉଦଳା ସାଇଁକୁଳା ଗାଁରେ ଦୁଃଖଦ ଘଟଣା। ଯାଇଥିଲେ ଚାକିରି ପାଇଁ, ହେଲେ ଫେରିଲା ଶବ। ଗାଁରେ ଶୋକାକୁଳ ପରିବେଶ।
କାନ୍ଥ ଏବଂ ପିଲର ମଧ୍ୟରେ ଫସିଥିବା ଗୋପାଳପୁର ଦିବ୍ୟାଙ୍ଗ ନାବାଳକ ଉଦ୍ଧାର। ମୁଣ୍ଡ ଫସିଥିବାରୁ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସତ୍ୟନାରାୟଣପୁରର 9 ବର୍ଷର ନାବାଳକ ଫସିଥିଲା। ବକେୟା ଦରମା ପ୍ରଦାନ ଦାବିରେ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ପରୀକ୍ଷା ପାଠପଢ଼ା ବାଧାପ୍ରାପ୍ତ। 6ରୁ 7 ମାସ ହେବ ମିଳିନାହିଁ ପ୍ରାପ୍ୟ। କୁଳପତି କହିଲେ, ରାଜ୍ୟ ସରକାରଙ୍କୁ ଅବଗତ କରି ଖୁବ୍ ଶୀଘ୍ର ଗ୍ରହଣ କରାଯିବ ପଦକ୍ଷେପ। ଓଡ଼ିଶା ପ୍ରୋ 20 କ୍ରିକେଟ ଲିଗ୍ ପାଇଁ ଖେଳାଳି ଚୟନରେ ଅନିୟମିତତା ଅଭିଯୋଗ। ଲିଗ୍ରୁ ବଞ୍ଚିତ ହେବା ପରେ ପୁରୀ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଦ୍ରୁତ ବୋଲର ପଦ୍ମଲୋଚନ ପଣ୍ଡା। ଦୋଷୀଙ୍କୁ ଦଣ୍ଡ ଏବଂ ଉପଯୁକ୍ତ ସୁଯୋଗ ଦେବାକୁ ନିବେଦନ। ସମୁଦ୍ରରେ ପରାକ୍ରମ ଦେଖାଇବ ସ୍ୱଦେଶୀ ଜାହାଜ ଆଇସିଜିଏସ୍ ଅଦମ୍ୟ। ଜଳଦସ୍ୟୁ ଏବଂ ସ୍ମଗଲରଙ୍କ ଉପରେ ରଖିବ କଡ଼ା ନଜର। ଭାରତୀୟ ତଟରକ୍ଷୀ ବାହିନୀର ବଢ଼ିଲା ବଳ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ଜଳାବତରଣ କଲା ଅଦମ୍ୟ। ମାଙ୍କ ଆଗମନକୁ ନେଇ ବ୍ରହ୍ମପୁରରେ ଜୋରଦାର ପ୍ରସ୍ତୁତି। ଏଥର 30ଟି ସ୍ଥାନରେ ପୂଜା ପାଇବେ ଜଗତଜନନୀ। ରାତି 10ଟା ପରେ ଦର୍ଶନ ବନ୍ଦ। ପୂଜା ପଣ୍ଡାଲରେ ରହିବ ସିସିଟିଭି ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗ୍ରହଣ କରାଯିବ ସ୍ୱତନ୍ତ୍ର ପଦକ୍ଷେପ।
ନିଜର ଦୁଇ ପୁଅଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କଲା ବାପା। ଗାଁ ଲୋକେ ଦୁଇ ପିଲାଙ୍କୁ କଲେ ଉଦ୍ଧାର। ଅନୁଗୁଳ ନୂଆଖେତା ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ପାରିବାରିକ କଳହରୁ ହତ୍ୟା ଉଦ୍ୟମ ସନ୍ଦେହ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗର ନୂଆ ନୀତି। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ ବଦଳି। ନିଜ ଜିଲ୍ଲାରେ ରହିପାରିବେ ନାହିଁ। ସ୍ୱଚ୍ଛତା ଆଣିବାକୁ ହେବ କମିଟି, ମନ୍ତ୍ରୀଙ୍କର ସୂଚନା। ଜାଲ ସାର୍ଟିଫିକେଟରେ ଚାକିରି କରି ନିଲମ୍ବନ ହୋଇଛନ୍ତି 424 ଶିକ୍ଷକ। ଖାଲି ପଡ଼ିଛି 105 ବିଓ ପଦ।
ଗୋଷ୍ଠୀ ସହାୟିକା ସଂଘର ଧାରଣା। 9 ଦଫା ଦାବି ନେଇ ସିଆରପି ସିଏମଙ୍କ ହଲ୍ଲା ବୋଲ। ସ୍ଥାୟୀ ନିଯୁକ୍ତି ସହ ମାସିକ ସର୍ବନିମ୍ନ ଦରମା 26,000 କରିବାକୁ ଦାବି। ଆକ୍ସନ ମୋଡ୍ରେ ସୁନ୍ଦରଗଡ଼ ଅବକାରୀ ବିଭାଗ। ଜଙ୍ଗଲରେ ମଦ ଭାଟି ଉପରେ ରେଡ୍। ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ। ଖସିଗଲେ ମାଫିଆ। ସେପଟେ ମୟୂରଭଞ୍ଜ ମୋରଡ଼ାରେ ଚଢ଼ାଉ। 900 ଲିଟର ଦେଶୀ ମଦ, 10,000 ଲିଟର ପୋଚ ନଷ୍ଟ। ଆସୁଛି ବଡ଼ ବର୍ଷା। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ଓ 28ରେ ସବୁଠାରୁ ପ୍ରବଳ ବର୍ଷିବା ଆଶଙ୍କା। ମହାନଦୀ ଅବବାହିକାରେ ଅଧିକ ବର୍ଷା ଆକଳନ। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀ।
ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17ଟି ବନ୍ଧ, 15ଟି ଅନ୍ତନଦୀ ଜଳାଶୟ ପ୍ରକଳ୍ପ ଏବଂ 44ଟି ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଥିବା ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବଗଡ଼ ଜିଲ୍ଲାର ଆଡାସ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଅଞ୍ଚଳରେ ମିଳିଛି ସୁନା ପଥର ସନ୍ଧାନ। ଦୁଇଟି ସ୍ଥାନରେ ମୋଟ 1996 କିଲୋଗ୍ରାମ ସୁନା ପଥର ଥିବା ଆକଳନ। ଉତ୍ତୋଳନ ପାଇଁ ସରକାର ନେବେ ଆବଶ୍ୟକୀୟ ପଦକ୍ଷେପ।
60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରିବାକୁ ଚିଠି। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ଯୁବ ଆଇଏଏସ୍। ସ୍ୱଚ୍ଛ କର୍ମଚାରୀଙ୍କୁ ଉତ୍ସାହିତ କଲେ ସମ୍ବଲପୁର ମହାନଗର ନିଗମ କମିଶନର ରୋହାନ ଖତ୍ରୀ। ନିଜେ କୋଦାଳ ଧରି ସ୍ୱଚ୍ଛ କର୍ମଚାରୀଙ୍କୁ କଲେ ଉତ୍ସାହିତ।
ଡିଜେ ପାଇଁ ନୂଆ ସର୍କୁଲାର ଆଣିଲା ରାଜ୍ୟ ପରିବହନ ବିଭାଗ। ନୂଆ ନିୟମ ଅନୁସାରେ ଡିଜେ ଗାଡ଼ି ହେବ ନାହିଁ ମୋଡିଫିକେସନ, ନା ଲାଗିବ ରଙ୍ଗୀନ ଝଲମଲ ଲାଇଟ୍, ନା 60 ଡେସିବେଲରୁ ଅଧିକ ହେବ ଶବ୍ଦ। ସାରା ରାଜ୍ୟରେ ଲାଗୁ ହେବ ନିୟମ। ଉଲ୍ଲଂଘନ କଲେ 1 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା।
ଏଣିକି ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ବଡ଼ ଅକ୍ଷରରେ ଲେଖା ହେବ ପ୍ରାର୍ଥୀଙ୍କ ନାଁ, ସହଜରେ ପଢ଼ିପାରିବେ ଭୋଟର। ବିହାର ନିର୍ବାଚନରୁ ପ୍ରକ୍ରିୟା ଆରମ୍ଭ କରିବେ ଇସିଆଇ।